Hi guys, welcome back again my another video. ଆଶା କରୁଛି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ବୁଲିଯିବା ମହାବୀରଙ୍କ ପୀଠ ଶିରୁଳି ମହାବୀର, ରାମଭକ୍ତ ହନୁମାନ, ସଙ୍କଟ ମୋଚନ ମହାବୀର। ଭକ୍ତର ଦୁଃଖ କଷ୍ଟ ବିନାଶ କରନ୍ତି ବୋଲି ଲୋକମାନେ ତାଙ୍କୁ ସଙ୍କଟ ମୋଚନ ମହାବୀର ହନୁମାନଙ୍କ ନାମରେ ଜାଣନ୍ତି। ଅନେକ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସନ୍ତି ତାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ। ଅନେକ ଲୋକକଥା ଓ କିମ୍ବଦନ୍ତୀ ଏହି ମନ୍ଦିର ସହିତ ଜଡ଼ିତ ଅଛି। ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ସଂସ୍କୃତି ଏବଂ ସମସ୍ତ ପର୍ବପର୍ବାଣୀର ନୀତିକ୍ରାନ୍ତି ଏହି ମନ୍ଦିର ସାଥିରେ ଓତପ୍ରୋତ ଭାବେ ଜଡ଼ିତ। ଲୋକକଥା କୁହେ, ସେଦିନ ମା ଲକ୍ଷ୍ମୀ ମହାବୀର ହନୁମାନଙ୍କର ନିଶ୍ୱାସ ଘୁଙ୍ଗୁଡ଼ିରେ ଅତିଷ୍ଠ ହୋଇ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣାନ୍ତି। ମହାପ୍ରଭୁ ଜଗନ୍ନାଥ ମାଙ୍କର ଅନୁରୋଧ ରକ୍ଷା କରି ହନୁମାନଙ୍କୁ ଆଦେଶ କରନ୍ତି 2.5 ପାଉଣ୍ଡ ପଛକୁ ଯାଇ ରହିବା ପାଇଁ। ମହାପ୍ରଭୁ ହନୁମାନ 2.5 ପାଉଣ୍ଡ ପଛକୁ ଫେରି ଯେଉଁଠି ପାଦ ଅଟକେ ସେଇ ଜାଗା ଶିରୁଳି, ଯାହା ଆଜି ଶିରୁଳି ମହାବୀର ମନ୍ଦିର ନାମରେ ପ୍ରତିଷ୍ଠିତ। ଆଉ ମଧ୍ୟ ଏକ ଲୋକକଥା ରହିଛି, ମହାବୀରଙ୍କ ଲାଙ୍ଗୁଡ଼ ଧୀରେ ଧୀରେ ବଢ଼ିବାକୁ ଲାଗେ, ବଢ଼ି ବରୁଣେଇ ମନ୍ଦିର ପର୍ଯ୍ୟନ୍ତ, ବରୁଣେଇ ପାହାଡ଼ ପର୍ଯ୍ୟନ୍ତ ଯିବାର ଥାଏ। ଅର୍ଥାତ୍ ଶିରୁଳି ମହାବୀର ଠାରୁ ଦୀର୍ଘ 5 କିଲୋମିଟର ଦୂରରେ ଜଣେ କୃଷି ବିଲରେ ହଳ କରୁଥିବା ସମୟରେ ଲଙ୍ଗଳ ବାଜି ଲାଙ୍ଗୁଡ଼ଟି କ୍ଷତ ହୋଇଯାଏ, ରକ୍ତସ୍ରାବ ହୁଏ। ଅନେକ ଗ୍ରାମର ମୁରବୀ, ଅନେକ ଲୋକମାନେ ଆସି ପ୍ରଭୁଙ୍କ ପାଖରେ ଗୁହାରି କରନ୍ତି ଏବଂ ମହାବୀର ସ୍ୱପ୍ନାଦେଶ ଦିଅନ୍ତି। ଏବେ ମଧ୍ୟ ଆପଣ ମନ୍ଦିରଠାରୁ 5 କିଲୋମିଟର ଗଲେ ମହାବୀରଙ୍କର କାଣ୍ଡଗଦା ନିକଟରେ ଏବେ ମଧ୍ୟ ହନୁମାନଙ୍କର ସେଇ ଅର୍ଦ୍ଧ ଖଣ୍ଡ ଲାଙ୍ଗୁଡ଼କୁ ପୂଜା କରାଯାଉଛି। ମହାବୀର ସାମାନ୍ୟ ଦେଖିବା ପାଇଁ ତାଙ୍କ ମୁଖଟି ବକ୍ର ଅଛି। ଗୋଟିଏ ନେତ୍ର ଉତ୍ତରରେ ଶ୍ରୀମନ୍ଦିରକୁ ଏବଂ ଅନ୍ୟ ନେତ୍ରଟି ଲଙ୍କାକୁ ଅନାଇ ରହିଛି। ପାଖକୁ ସଂଲଗ୍ନ କରିଥିବା ପୋଖରୀରେ ଗାଧେଇ ପଡ଼ିଲେ ଅନେକ ଲୋକଙ୍କର ମାନସିକ ପୂରଣ ହୁଏ। ଏବେ ମଧ୍ୟ ଆଖପାଖ ଲୋକ ଏହା ବିଶ୍ୱାସ କରନ୍ତି। ମୁଖ୍ୟତଃ ଚୂଡ଼ା ଭୋଗ, ଚୂଡ଼ା ଘଷା ମହାବୀରଙ୍କ ପସନ୍ଦର ଭୋଗ ରୂପେ ଭକ୍ତମାନେ ଅର୍ପଣ କରନ୍ତି। ଏହି ଭିଡ଼ିଓକୁ ଯଦି ଏତେ ପର୍ଯ୍ୟନ୍ତ ଦେଖିଲେଣି, ଆଶା କରିବି ଆପଣମାନେ ମୋତେ ଛୋଟ ସାହାଯ୍ୟଟିଏ କରିବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓର ଶେଷରେ ଆପଣଙ୍କର ଛୋଟ ମତାମତଟିଏ ଦେବା ପାଇଁ କେବେ ବି ଭୁଲିବେନି। ମହାବୀର ଆପଣଙ୍କ ପରିବାରକୁ ସୁଖ ସମୃଦ୍ଧି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜଗତର କଲ୍ୟାଣ ହେବ।